ନା ପିଜା, ନା ବର୍ଗର, ନା ସାଣ୍ଡୱିଚ୍, ଦିନସାରା ଟିଭିରେ ଆଉ ବାଜିପାରିବନି ଏଭଳି ଜଙ୍କଫୁଡ୍ ଜାତୀୟ ଖାଦ୍ୟ ସାମଗ୍ରୀର ବିଜ୍ଞାପନ। ଇଂଲଣ୍ଡରେ ଜଙ୍କଫୁଡ୍ ବିଜ୍ଞାପନ ଉପରେ ଲାଗିଲା କଟକଣା। ରାତି ୯ଟା ପୂର୍ବରୁ ଟେଲିଭିଜନ କିମ୍ବା ଅନଲାଇନରେ ଦେଇପାରିବେନି ଜଙ୍କଫୁଡ୍ ବିଜ୍ଞାପନ। ଏଭଳି କଠୋର ନିୟମ ଜାରି କରିଛି ଇଂଲଣ୍ଡ ସ୍ବାସ୍ଥ୍ୟ ମନ୍ତ୍ରାଳୟ। ପିଲାଙ୍କ ଖାଇବା ଥାଳିରୁ ବାର୍ଷିକ ୨.୭ ନିୟୁତ କ୍ୟାଲୋରୀ ହଟାଇବାକୁ ଲକ୍ଷ୍ୟ ରଖିଛନ୍ତି ଇଂଲଣ୍ଡ ସରକାର। ଏହାଦ୍ୱାରା ମେଦବହୁଳ ପିଲାଙ୍କ ସଂଖ୍ୟା ହ୍ରାସ ପାଇବ ବୋଲି ସରକାର ଆଶା ରଖିଛନ୍ତି। ଇଂଲଣ୍ଡରେ ନୂଆ ନିୟମକୁ ନେଇ ଭାରତରେ ଆରମ୍ଭ ହୋଇଛି ନାନା ଚର୍ଚ୍ଚା ଆଉ ଆଲୋଚନା। କାରଣ ଭାରତରେ ଦିନକୁ ଦିନ ଜଙ୍କଫୁଡ୍ ବ୍ୟବହାର ଏବଂ ସାଂଘାତିକ ସ୍ୱାସ୍ଥ୍ୟ ସମସ୍ୟା ବଢ଼ିବାରେ ଲାଗିଛି। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଜଙ୍କଫୁଡ୍ ଖାଇବା ପାଇଁ ସମସ୍ତେ ପାଗଳ। ବଦଳୁଥିବା ଲାଇଫ ଷ୍ଟାଇଲର କାରଣରୁ ଆମର ଖାଇବା ପିଇବାରେ ମଧ୍ୟ ବହୁତ କିଛି ବଦଳି ଯାଇଛି, ଯାହାଦ୍ୱାରା ମେଦବହୁଳତା, ମଧୁମେହ, ରକ୍ତଚାପ, ହାର୍ଟଆଟାକ୍ ଆଦି ବୃଦ୍ଧି ପାଇବାରେ ମଧ୍ୟ ଲାଗିଛି। ଜଙ୍କଫୁଡ୍ ପିଲାଙ୍କ ମାନସିକ, ଶାରୀରିକ ଏବଂ ଆବେଗିକ ସନ୍ତୁଳନ ମଧ୍ୟ ବିଗାଡୁଛି। ତେବେ ଭାରତରେ ଏପର୍ଯ୍ୟନ୍ତ ଜଙ୍କଫୁଡ୍ ଉପରେ କୌଣସି ନିୟମାବଳୀ ପ୍ରଣୟନ କରାଯାଇ ନାହିଁ। ନିକଟରେ ଜଙ୍କଫୁଡ୍ ନେଇ ବାବଦରେ ଲୋକଙ୍କୁ ସଚେତନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ବିଭିନ୍ନ ସରକାରୀ ଡାକ୍ତରଖାନା ଆଗରେ ପୋଷ୍ଟର ମାରି ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ଜଙ୍କଫୁଡ୍ ଟେନସନ ଭିତରେ ଇଂଲଣ୍ଡ ଆଣିଲା ନୂଆ ନିୟମ। ଆଉ ଟିଭି କି ସୋସିଆଲ ମିଡିଆରେ ସାରା ଦିନ ବାଜିପାରିବ ନାହିଁ ବିଜ୍ଞାପନ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା, ବାଜିବନି ପିଜା ବର୍ଗର ବିଜ୍ଞାପନ। ତେବେ ଇଂଲଣ୍ଡରେ ଏଭଳି ଏକ ନିୟମ ବର୍ତ୍ତମାନ ଜାରି କରାଯାଇଛି ଯେ ଖାସ କରି ଜଙ୍କ ଫୁଡକୁ ରୋକିବା ପାଇଁ ଏବଂ ଯେଉଁ ପିଲାମାନେ ରହିଛନ୍ତି, ଯେଉଁ ଯୁବବର୍ଗ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ପ୍ରୋଟିନ ଯୁକ୍ତ ଖାଦ୍ୟ ଅଧିକ ଯୋଗାଇ ଦିଆଯିବ, ଅଧିକ କିଭଳି ସେମାନେ ପ୍ରୋଟିନ ଯୁକ୍ତ ଖାଦ୍ୟ ଖାଇବେ ଏବଂ କ୍ୟାଲୋରୀରୁ କିଭଳି ଭାବରେ ଦୂରରେ ରହିବେ, ସେଥିପାଇଁ ଇଂଲଣ୍ଡ ପକ୍ଷରୁ ବା ଇଂଲଣ୍ଡ ସରକାରଙ୍କ ପକ୍ଷରୁ ଇଏ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ରାତି ୯ଟା ପୂର୍ବରୁ କୌଣସି ଟିଭି ଚ୍ୟାନେଲରେ, କୌଣସି ମିଡିଆରେ ଜଙ୍କ ଫୁଡ ରିଲେଟେଡ୍ ବିଜ୍ଞାପନ ବାଜିବ ନାହିଁ। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଖାଦ୍ୟ ସୁରକ୍ଷା ଅଧିକାର କର୍ମୀ ସମିତ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପଣ୍ଡା, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଇଂଲଣ୍ଡ ସରକାର ଏଭଳି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି ଯେ କୌଣସି ଟିଭି ଚ୍ୟାନେଲରେ, କୌଣସି ମିଡିଆରେ ଜଙ୍କଫୁଡ୍ ରିଲେଟେଡ୍ କୌଣସି ବି ବିଜ୍ଞାପନ ଦିଆଯିବ ନାହିଁ। ଆପଣ ଜାଣିଛନ୍ତି, ନିକଟରେ ଭାରତରେ ୟୁପିରେ ଗୋଟିଏ 16 ବର୍ଷର ଝିଅ କେଉଁଭଳି ଭାବରେ ଜଙ୍କଫୁଡ୍ ଖାଇବା ଲାଗି ତାର ପ୍ରାଣହାନି ଘଟିଥିଲା। ଯଦି ଇଂଲଣ୍ଡ ସରକାର ଏଭଳି ଭାବରେ ଏକ ନିର୍ଦ୍ଦେଶନାମା ଜାରି କରୁଛନ୍ତି, ତେବେ ଭାରତରେ କେବେ?
ଧନ୍ୟବାଦ ଆପଣ ଏଇ ଇମ୍ପୋର୍ଟାଣ୍ଟ ଟପିକରେ ଡିସ୍କସନ ରଖିବା ପାଇଁ। ଗୋଟେ ଜିନିଷ ଦେଖିବି, ମୁଁ କହିବାକୁ ଚାହିଁବି କି ରିସେଣ୍ଟଲି ଗତ ନଭେମ୍ବର ମାସରେ ଲାନସେଟ୍ ଗୋଟେ ବହୁତ ରେସ୍ପେକ୍ଟେଡ ଜର୍ନାଲ ଅଛି, ଯୋଉମାନେ କି ହେଲ୍ଥ ଉପରେ ବିଭିନ୍ନ ବିଷୟରେ ଲେଖନ୍ତି। ତ ସେମାନେ ଅଲ୍ଟ୍ରା ପ୍ରୋସେସ ଫୁଡ ଉପରେ ଗୋଟେ ନୂଆ ଲେଖା, ଗୋଟେ ରିପୋର୍ଟ ବାହାର କରିଛନ୍ତି, ଯୋଉଥିରେ ଭାରତର ବି କିଛି ଲେଖକ ଅଛନ୍ତି, ମୁଖ୍ୟତଃ ପବ୍ଲିକ ହେଲ୍ଥ ଡକ୍ଟର ଅଛନ୍ତି। ଯାହା ତାପରେ ପରେ ଇଂଲଣ୍ଡ ସରକାର ତାଙ୍କର ଏଇ ବିଜ୍ଞାପନ ଗୁଡାକରେ ବ୍ୟାନ୍ ଲଗେଇବା କଥା, 9ଟା ପୂର୍ବରୁ ବ୍ୟାନ୍ ଲଗେଇବା କଥା କରିଥିଲେ। ତାର ମୁଖ୍ୟ କାରଣ ହେଲା କି ଆମର ଜଙ୍କ ଫୁଡ ଯୋଉ ଯାହାକୁ ମାନେ ତାର ଇଏ ଅଫିସିଆଲ ଅଲ୍ଟ୍ରା ପ୍ରୋସେସ ଫୁଡ କୁହାଯାଏ, ସେମାନେ ସେଟା ଦୁନିଆରେ ଦେଖିବେ ପାଖାପାଖି 9ଟା କମ୍ପାନୀ ପୁରା ତାର ମାର୍କେଟକୁ କଣ୍ଟ୍ରୋଲ କରେ। ଆମେ ଯେମିତି ଜାଣିବାରେ ନେସ୍ଲେ ହଉ କି କୋକ୍ ହଉ କି ୟୁନିଲିଭର ହଉ, ଏମିତି କିଛିଟା କମ୍ପାନୀ ଆମ ଦେଶରେ ଅଛନ୍ତି ଯୋଉମାନେ ପୁରା ଅଲ୍ଟ୍ରା ପ୍ରୋସେସ ଫୁଡ କୁ କଣ୍ଟ୍ରୋଲ କରନ୍ତି। ଅଲ୍ଟ୍ରା ପ୍ରୋସେସ ଫୁଡ ରେ କଣ ହୁଏ ନା, ସେଥିରେ ବହୁତ ଚିନି, ବହୁତ ଲୁଣ, ବହୁତ ଫ୍ୟାଟ ଆଉ ଅନ୍ୟ ବହୁତ ଗୁଡାକ ଏଡିଟିଭ ୟୁଜ ହୁଏ, ଯାହାର ଆମର ବିଭିନ୍ନ ଯୋଉ ପବ୍ଲିକ ହେଲ୍ଥରେ ଯେତେ ରିସର୍ଚ୍ଚ ହଉଛି ସେଟା ଏଷ୍ଟାବ୍ଲିଶ କରିଛି କି ତା ଦ୍ଵାରା ଆମର ହେଲ୍ଥ ଉପରେ ବହୁତ ନେଗେଟିଭ ଇମ୍ପାକ୍ଟ ଅଛି। ଆଉ କାହିଁକି ଇଂଲଣ୍ଡ ସରକାର ବ୍ୟାନ୍ କଲା ଯଦି ମୁଁ କହିବି କି ଆପଣ ଦେଖିବେ ଅଧିକାଂଶ ଜଙ୍କ ଫୁଡ, ସେଟା ସ୍ନାକ୍ସ ହଉ, ସେଟା ଆମ କୋଲ୍ଡ ଡ୍ରିଙ୍କ ହଉ କି ସେଟା ଆମର ଚକୋଲେଟ ନାଁରେ ଆମର ସେଟା ଛୁଆ ମାନଙ୍କୁ ମୁଖ୍ୟତଃ ଟାର୍ଗେଟ କରିଥାଏ। ଯଦି ବି ଏଇ ଜଙ୍କ ଫୁଡ କମ୍ପାନୀ ଗୁଡାକ କହନ୍ତି କି ସେଟା କନଜ୍ୟୁମର ଚଏସ୍ ବୋଲି, କିନ୍ତୁ ଆପଣ ଦେଖିବେ ଯୋଉ ହିସାବରେ ତାର ମାର୍କେଟିଂ କରାଯାଏ, ଯୋଉ ହିସାବରେ ଆଡ୍ କରାଯାଏ, ଆମର ଅଧିକାଂଶ ପ୍ୟାରେଣ୍ଟସ ମାନେ ଯାହାର ଛୁଆ ଅଛନ୍ତି, ସେମାନେ ସେଥିରେ ବହୁତ ତାଙ୍କ ପାଇଁ ତାଙ୍କ ଛୁଆ ମାନଙ୍କୁ ରୋକିବା ପାଇଁ କଷ୍ଟ ହେଇଯାଏ। ଆଉ ଏଇଟା ଗୋଟେ ପ୍ୟାରେଣ୍ଟସ ବା ଗୋଟେ ଛୁଆର ସମସ୍ୟା ନୁହଁ, ସେଟା ଯଦି ପୁରା ଇଣ୍ଡଷ୍ଟ୍ରି, ପୁରା ମାର୍କେଟିଂ ଏମିତି ଟାର୍ଗେଟେଡ ହେବ, ତାହେଲେ ସେଟା ଆମର ଛୁଆ ମାନଙ୍କ ସ୍ୱାସ୍ଥ୍ୟ ବହୁତ ବିଗାଡୁଛି। ମୁଁ ଖାଲି ଜଷ୍ଟ ଆପଣଙ୍କୁ ଗୋଟେ ଦିଟା ଡେଟା ଦେବି। 2006 ମସିହାରେ ଆମ ଦେଶରେ ଏଇ ଅଲ୍ଟ୍ରା ପ୍ରୋସେସ ଫୁଡ ପାଖାପାଖି $1 ବିଲିୟନ ବିଜନେସ କରିଥିଲା। ସେଟା 2019 ସୁଦ୍ଧା ସେଟା ପାଖାପାଖି 38 ବିଲିୟନ, ମାନେ ପାଖାପାଖି 40 ଗୁଣା ଆମର ବଢି ଯାଇଛି ଏଇ ଅଲ୍ଟ୍ରା ପ୍ରୋସେସ ଫୁଡ। ଅଲଗା ସାଇଡରେ ଏଇ ସମୟରେ ଯଦି ଆମେ ଆମର ସ୍ୱାସ୍ଥ୍ୟ କଥା ଦେଖିବେ, ଆମ ଦେଶରେ ଓବେସିଟି ମାନେ ମୋଟାପଣ ସେଟା 29% ବଢିଛି। ଡାଇବେଟିସ୍ 11.4% ବଢିଛି। ଆଉ ଅବଡୋମିନାଲ ଓବେସିଟି ଯୋଉ କହନ୍ତି, ପେଟ ବଡ ହେବା, ସେଟା 40% ବଢିଛି। ତ ଆପଣ ଦେଖିପାରୁଥିବେ ଅଲ୍ଟ୍ରା ପ୍ରୋସେସ ଫୁଡ ର ବିକ୍ରି ବଢିବା, ଆମର ପବ୍ଲିକ ହେଲ୍ଥ ର ଯୋଉ କ୍ରାଇସିସ୍ ହଉଛି ସେଟା ବଢିବା କେତେ ସମାନ୍ତରାଳ ଭାବରେ ଚାଲିଛି।
ଯୋଉ ଡାଟା ଆପଣ କହିଲେ ଶ୍ରୀଯୁକ୍ତ ପଣ୍ଡା, ଏ ଡାଟା ନିହାତି ଭାବରେ ସରକାରଙ୍କ ପାଖରେ ନିହାତି ଭାବରେ ଥିବ। ତ ଏଥିରେ ଆମେ କିଭଳି ଭାବରେ ରୋକ ଲଗାଇ ପାରିବା?
ଦେଖନ୍ତୁ, ସରକାର ପାଖରେ ଅଛି। ଆଉ ଏଇ ଯୋଉ ଅଲ୍ଟ୍ରା ପ୍ରୋସେସ ଫୁଡ କୁ କଣ୍ଟ୍ରୋଲ କରିବା ପାଇଁ ଦି ତିନିଟା ସଂସ୍ଥା ଅଛି। ଗୋଟେ ତ ହେଲା FSSAI, Food Safety Standard Authority of India, ଗୋଟେ Advertising Standard Authority of India, ଆଉ ଯୋଉଟା ଜେନେରାଲି ଯୋଉଟା ପବ୍ଲିକ ହେଲ୍ଥ ଉପରେ ଯୋଉ କଣ୍ଟ୍ରୋଲ କରେ, ସରକାର ଯୋଉ ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟ ଅଛି, ସେମାନଙ୍କର ଏ ଦାୟିତ୍ୱ ଏ ଉପରେ କଣ୍ଟ୍ରୋଲ ରହିବେ। ବହୁତ ଦିନ ଏଇଟା ସରକାର ପାଖରେ 2017ରୁ ଇନଫ୍ୟାକ୍ଟ ଗୋଟେ ପଲିସି ପଡି ରହିଛି, ଯୋଉଥିରେ କି ଫ୍ରଣ୍ଟ ଅଫ ପ୍ୟାକେଜ ଲେବଲିଂ କୁହାଯାଏ। ମାନେ ଆପଣ କୌଣସି ଜିନିଷ ଯଦି କିଣୁଛନ୍ତି, ସେଥିରେ ଲୁଣ, ଫ୍ୟାଟ ଆଉ ଚିନିର ମାତ୍ରା କେତେ ବେଶୀ ରହିଛି ସେଟା ଲେବଲରେ ଲେଖିବା ଆଉ ସେଟା ଦର୍ଶେଇବା, ଏଟା ଆମର ଶରୀର ପାଇଁ କ୍ଷତିକାରକ ନା ନୁହଁ, ସେଟା କ୍ଲିୟରଲି ଲେଖିବା, ସେଟା କିନ୍ତୁ ଆଜି ଯାଏଁ ଲାଗୁ କରିପାରୁନାହାନ୍ତି। ସେକେଣ୍ଡ, ଆମର ଯୋଉ ମୁଁ କିଛିଟା ବଡ କମ୍ପାନୀ ପୁରା ଅଲ୍ଟ୍ରା ପ୍ରୋସେସ ଫୁଡ କୁ କମ୍ପ୍ଲିଟ କଣ୍ଟ୍ରୋଲ କରୁଛନ୍ତି, ସେ ପେପ୍ସି ହଉ, ସେ କୋକ୍ ହଉ କି ସେ ଇଏ ୟୁନିଲିଭର ହଉ, ନେସ୍ଲେ ହଉ, ଏ ଭଳିଆ କମ୍ପାନୀ, ତାଙ୍କର ପ୍ରତିନିଧି ମାନେ ଆମର FSSAI ଆଉ ଏ ଯୋଉ ଫୁଡ ସେଫ୍ଟି ଷ୍ଟାଣ୍ଡାର୍ଡ ଯୋଉମାନେ ଡିସାଇଡ କରନ୍ତି, ସେଇ ମୁଖ୍ୟତଃ ସେମାନେ ବସୁଛନ୍ତି। ଆଉ ଯୋଉ କନସଲଟେସନ ଗୁଡାକ ହଉଛି, ସେଥିରେ ବି ଆକ୍ଚୁଆଲ ପବ୍ଲିକ ହେଲ୍ଥ ଏକ୍ସପର୍ଟ କମ ରହିକି ଏଇ କମ୍ପାନୀ ଗୁଡାକର ରିପ୍ରେଜେଣ୍ଟେଟିଭ ବେଶୀ ରହୁଛନ୍ତି। ଦେଖନ୍ତୁ, ଏମାନେ ଯୋଉ ଷ୍ଟ୍ରାଟେଜି ୟୁଜ କରୁଛନ୍ତି, ଗୋଟେ ଟାଇମରେ ଆମର ଟବାକୋ କମ୍ପାନୀ ମାନେ ସେ ଟାଇପ ର କରୁଥିଲେ। ବହୁତ ଦିନ ଯାଏଁ ଆମର ଟବାକୋ ବା ଯୋଉ ସିଗାରେଟ ଆଉ ଏସବୁ ଜିନିଷ ସେମାନେ ଏଇ ହିସାବରେ ଆଡ କରାଯାଉଥିଲା, ଏଇ ହିସାବରେ କୁହାଯାଉଥିଲା ସେଟା ପବ୍ଲିକ ହେଲ୍ଥ ପାଇଁ କିଛି କ୍ଷତିକାରକ ନୁହଁ ଆଉ ସେଟା ଗୋଟେ କନଜ୍ୟୁମର ପର୍ସନାଲ ଚଏସ୍। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମ ଦେଶ ଆଉ ଦୁନିଆ ବୁଝିଲା
କନଜ୍ୟୁମର ପର୍ସନାଲ ଚଏସ୍ ଠିକ ଅଛି ଶ୍ରୀଯୁକ୍ତ ପଣ୍ଡା, କିନ୍ତୁ ଯେତେବେଳେ ଟିଭି ଏବଂ ମିଡିଆରେ ଏଇଭଳି ଭାବରେ ବିଜ୍ଞାପନ ଦେଖୁଛେ, ଛୋଟ ଛୋଟ ପିଲାମାନଙ୍କୁ ଯାହା ଅଧିକ ଆଟ୍ରାକ୍ଟ କରୁଛି ଏବଂ ସେମାନେ ମଧ୍ୟ ବାପା ମାଙ୍କ ନିକଟରେ ଜିଦ୍ଦି କରୁଛନ୍ତି ଏ ଜିନିଷକୁ ଖାଇବା ପାଇଁ। ଆପଣ ନିକଟରେ ମଧ୍ୟ ଦେଖିଥିବେ, ଆମେରିକା ସରକାର ମଧ୍ୟ ଚିନ୍ତାରେ ପଡ଼ିଛନ୍ତି ଯେ ଯେଉଁ ଯୁବକ ମାନେ ବାହାରୁଛନ୍ତି ବର୍ତ୍ତମାନ, ସେମାନଙ୍କ ନିକଟରେ ଯେହେତୁ କ୍ୟାଲୋରୀ ଅଧିକା ରହୁଛି, ସେଥିପାଇଁ ସେନାରେ ବି ସେମାନେ ଯୋଗଦାନ କରିପାରୁନାହାନ୍ତି। ସେଥିପାଇଁ ମଧ୍ୟ ସେମାନେ ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ଏଇଭଳି ଭାବରେ ଯଦି କିଛି, ଯେମିତି ଇଂଲଣ୍ଡ ସରକାର ବର୍ତ୍ତମାନ ବିଜ୍ଞାପନକୁ ବନ୍ଦ କରିଛନ୍ତି, ଯଦି ଭାରତରେ ବି ଏଇଭଳି କିଛି କାର୍ଯ୍ୟପନ୍ଥା ଆପଣାଯାଇ ପାରନ୍ତା, କଣ ଏଥିରେ କିଛି ମାତ୍ରାରେ ଆମେ ରୋକ ଲଗାଇ ପାରିବା କି? ଇଏ ଅନୁମାନ ଆମେ କରିବା, ଆଶା କରିବା?
ଏକ୍ଜାକ୍ଟଲି ମ୍ୟାଡାମ, ମୁଁ ସେୟା ଏକା କହୁଥିଲି କି ଏଇଟା ଆପଣ ଯେମିତି କହିଲେ, ଏଇଟା କନଜ୍ୟୁମର ଚଏସ୍ ନୁହଁ। ଆମର ଛୁଆ ମାନଙ୍କୁ ଯେମିତି ଟାର୍ଗେଟ କରିକି ଆଡ କରାଯାଉଛି, ଯୋଉ ପ୍ରକାର ସବୁ ଇଏ ଚକୋଲେଟ, କୋଲ୍ଡ ଡ୍ରିଙ୍କସ ହଉ, ସ୍ନାକ୍ସ ହଉ, ଏସବୁ ସେଟା ଏତେ ଯୋଉ ଜାଦା ଟାର୍ଗେଟେଡ ଯେ ଆଡ ହଉଛି, ପ୍ୟାରେଣ୍ଟସ ମାନେ ଅସହାୟ, ସେମାନେ କଣ୍ଟ୍ରୋଲ କରିବା ତାଙ୍କ କଣ୍ଟ୍ରୋଲରେ ନାହିଁ, ସେଇଭଳି ଅବସ୍ଥା ହେଇଯାଇଛି। ତ ଦି ତିନିଟା ଜିନିଷ ସରକାର କରିପାରିବେ।
ଗୋଟେ ହେଲା ଯେମିତି ଇଂଲଣ୍ଡ ସରକାର କଲେ ଆଉ ଦୁନିଆର ବହୁତ ଗୁଡା ସରକାର କରିଛନ୍ତି, ଆମର ରାତି ୯ଟା ପୂର୍ବରୁ ଯୋଉ ଆଡ ଆଉ ଏମିତି ଅଲ୍ଟ୍ରା ପ୍ରୋସେସ ଫୁଡ ପାଇଁ ଯୋଉ ଆଡ ହଉଛି, ସେଟାକୁ ବ୍ୟାନ୍ କରାଯାଉ। ରାତି ୯ଟା ପରେ କରିବାର ଅଛି, ଅଡଲ୍ଟ ପାଇଁ କରିବାର ଅଛି, କରନ୍ତୁ, କିନ୍ତୁ କୌଣସି ଛୁଆକୁ ଟାର୍ଗେଟ କରିକି ଆପଣ ଏମିତି ଅଲ୍ଟ୍ରା ପ୍ରୋସେସ ଆଡ କରିପାରିବେନି। ସେକେଣ୍ଡ ଜିନିଷ, ସରକାରକୁ ପଲିସି ଡିସିଜନ ଆଣିବାକୁ ପଡିବ, କୌଣସି ସ୍କୁଲ ପରିସରରେ, କୌଣସି ପବ୍ଲିକ କ୍ୟାଣ୍ଟିନରେ ଆଉ କୌଣସି ଜାଗାରେ ଯୋଉଠି ଛୁଆମାନେ ଆକ୍ସେସ କରୁଛନ୍ତି ବେଶୀ ମାତ୍ରା, ଖାସ କରି ସ୍କୁଲରେ ହଉ, ପବ୍ଲିକ କ୍ୟାଣ୍ଟିନରେ ହଉ, ସେଇଗୁଡାକ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯିବ। ଆଉ ଯୋଉ ଫ୍ରଣ୍ଟ ଅଫ ପ୍ୟାକେଜ ଲେବଲିଂ କହୁଛୁ, ବର୍ତ୍ତମାନ ଆମେ ଯେମିତି ସିଗାରେଟ ପ୍ୟାକେଟରେ ଦେଖୁଛୁ କି ଯେମିତି ଗୋଟେ ଲେବଲ କରାଯାଏ କି ୟା ଦ୍ଵାରା କ୍ୟାନ୍ସର କଜିଂ ଏଲିମେଣ୍ଟ ଅଛି ଆଉ ଏହା ସତର୍କ ହେଇଯାଆନ୍ତୁ, ସେଇ ଫ୍ରଣ୍ଟ ଅଫ ପ୍ୟାକେଜ ଲେବଲିଂ କରିବା ପାଇଁ ବହୁତ ଦିନରୁ ଦାବି ହେଇ ଆସୁଛି। ସେଟା ବର୍ତ୍ତମାନ ଯାଏଁ ସରକାର କରିବା ପାଇଁ ଅକ୍ଷମ ହଉଛନ୍ତି ବା ପଛଘୁଞ୍ଚା ଦଉଛନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ପଣ୍ଡା, ଯେମିତି ଦୁଇ ତିନୋଟି ଉପଦେଶ ଆପଣ ଦେଲେ ଯାହାକୁ ସରକାର କରିବା ନିହାତି ଆବଶ୍ୟକତା ରହିଛି, ଯେମିତି ଆପଣ କହିଲେ, ଏବଂ ଏହା ଦ୍ୱାରା ହୁଏତ ଆମେ ଏଥିରେ କିଛି ମାତ୍ରାରେ ରୋକ ଲଗାଇ ପାରିବା। ଗୋଟିଏ ପଟେ ଇଂଲଣ୍ଡ ସରକାର ଯେହେତୁ ଇଏ ବର୍ତ୍ତମାନ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ସେମାନେ ମଧ୍ୟ ଚିନ୍ତା କରିଛନ୍ତି ଯେ କିଭଳି ଭାବରେ ଛୋଟ ଛୋଟ ପିଲାମାନଙ୍କୁ ପ୍ରୋଟିନ୍ ଆମେ ଯୋଗାଇ ଦେବା, କ୍ୟାଲୋରୀ ନୁହେଁ। ଏଥିପାଇଁ ଯଦି ଭାରତ ସରକାର ବି ଏଭଳି କିଛି କାର୍ଯ୍ୟପନ୍ଥା ଆପଣାନ୍ତେ, ହୁଏତ ଆମେ ପିଲାମାନଙ୍କୁ ଏବଂ ଯୁବମାନଙ୍କୁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଅଧିକ ଯୋଗାଇ ଦେଇପାରନ୍ତେ, କ୍ୟାଲୋରୀ ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।